Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ। ଏକ୍ସାଇଜ୍ SI ଆପଣମାନେ ସମସ୍ତେ ଜାଣିଥିବେ, ୟାର ଭ୍ୟାକେନ୍ସି ଆସିସାରିଛି, ଯେଉଁଥିରେ ଖୁବ୍ କମ୍ ପୋଷ୍ଟ ଆସିଛି, 33ଟି ପୋଷ୍ଟ ଆସିଛି। ବଟ୍ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଭ୍ୟାକେନ୍ସି ଆସେ ଗୋଟେ ନୂଆ ହୋପ୍ ନେଇକି ଆସେ। ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଇଏ ଗ୍ରୁପ୍ ସିରେ ଯାଉଛି। ବଟ୍ ଏଠି ଆମେ ଯଦି ଦେଖିବା, ସବ୍ ଇନ୍ସପେକ୍ଟରର ପଦବୀ ଏକ୍ସାଇଜ୍ ଅବକାରୀ ଡିପାର୍ଟମେଣ୍ଟରେ, ଯାହା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଆଣ୍ଡ ଏଇ କମ୍ ପୋଷ୍ଟରେ, 33 ପୋଷ୍ଟରେ ବି ଆପଣମାନେ କେମିତି ଭଲସେ ଚାକିରି କରିପାରିବେ, ତା ଉପରେ ଆମେ କଭର ଅପ୍ କରିବା। ଆଣ୍ଡ ୟାର ନୋଟିସ୍ ଆପଣ ଯଦି ଦେଖିବାକୁ ଯିବେ, physical measurement and efficiency test different department 27 ତାରିଖରେ OSSC ୱେବସାଇଟ୍ରେ ଆସିଛି, ଯାହାର ନୋଟିସ୍ ହେଉଛି ଏଇଠି, ଯେଉଁଟାକୁ ଆମେ ପଢ଼ିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଏକ୍ସାଇଜ୍ର କନଷ୍ଟେବଲ ବି ଆସିବ। ତ ଏଠି ଦେଖି ରଖନ୍ତୁ, ଇଏ ଯେଉଁ ଦେଇଛି ଆପ୍ଲିକେସନ୍ ଫର୍ ଆମେ କହିପାରିବା combined recruitment examination of different post having physical. ତ ବେସିକାଲି ଇଏ ଏକ୍ସାଇଜ୍ର ହିଁ ଆସୁଛି, ଯେଉଁଥିରେ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଜାନୁଆରୀରୁ ଷ୍ଟାର୍ଟ ହେବ ଆଣ୍ଡ ଫେବୃଆରୀ ପର୍ଯ୍ୟନ୍ତ ଅପ୍ ଟୁ ଚାଲିବ, 9 ଫେବୃଆରୀ ପର୍ଯ୍ୟନ୍ତ। ଇଏ ମୋଷ୍ଟ ପଏଣ୍ଟ ୱାର୍ଡ ଏଥିରେ ଗୋଟେ ହିଁ ଆସିଛି। ଆଗକୁ ମେ ବି କିଛି ପୋଷ୍ଟ ଇନକ୍ରିଜ୍ ହେଇପାରେ, ଯେହେତୁ କମ୍ବାଇଣ୍ଡ ଦେଇଛି। ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଯେଉଁଥିରେ 33ଟା ଟୋଟାଲ ପୋଷ୍ଟ, ଓମେନଙ୍କ ପାଇଁ 11, ମାନେ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ, ଏଲିଜିବଲ୍ ରହିବେ। ବାକି ଏଠି ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ଆସୁଛି ଇଏ ଗ୍ରୁପ୍ ସି, ଲେଭେଲ୍ 8ରୁ ଡାଇରେକ୍ଟ ଆପଣଙ୍କର ଜବ୍ ରହିବ। ଓବିୟସଲି ଏକ୍ସାଇଜ୍ ଡିପାର୍ଟମେଣ୍ଟ ସିଭିଲ୍ ଡିପାର୍ଟମେଣ୍ଟଠୁ ଅଲଗା। ତ ତେଣୁକରି ତାକୁ ନେଇକି ଆପଣ ଆଉ ଟେନସନ୍ ନିଅନ୍ତୁନି, SI ହେଇକି ଗ୍ରୁପ୍ ବି କାହିଁକି ନୁହଁ। ଜବ୍ ବାହାରିଛି, ଭଲ ପୋଷ୍ଟ ଆଣ୍ଡ ଭଲ ଆମେ କହିପାରିବା ସାଲେରୀ। 19 UR, SEBC 2ଟା, SC ST total 33ଟା, Ex serviceman ପାଇଁ ଗୋଟେ, ସ୍ପୋର୍ଟସମ୍ୟାନ୍ ପାଇଁ ରିଜର୍ଭେସନ୍ ନାହିଁ। ଓକେ, ଏଠି ଆପଣମାନେ ଭଲସେ ମାଇଣ୍ଡରେ ରଖନ୍ତୁ, ଯେଉଁମାନେ ଆମେ କହିପାରିବା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବି ଆପ୍ଲାଏ କରିପାରିବେ, ଯଦି ଆପଣମାନଙ୍କର ଏଜ୍ ଆଉ କ୍ୱାଲିଫିକେସନ୍ ମିଟ୍ କରୁଛି। ଦେଖି ରଖନ୍ତୁ, କ୍ୱାଲିଫିକେସନରେ ସିମ୍ପଲ୍ ଜିନିଷ, ଆପଣଙ୍କୁ ମିନିମମ୍ ଡିଗ୍ରୀ, +3 ହଉ, ଇଞ୍ଜିନିୟରିଂ ହଉ, ଡିଗ୍ରୀ କରିଥିବା ଦରକାର। ଡିଗ୍ରୀ ଯଦି କରୁଛନ୍ତି, ଦେନ୍ ଆପଣମାନେ qualify and Odia as a subject ରହିବା ଦରକାର। ମିନିମମ୍ ଏଜ୍ 21, ମ୍ୟାକ୍ସିମମ୍ ଏଜ୍ 32। 1/1/2023କୁ 21 ହେବା ଦରକାର, 1/1/2023କୁ 32, ଯେଉଁଟାକି UR candidate ମାନଙ୍କ ପାଇଁ। ବାକି SEBC, SC, ST and women candidate ଆପଣମାନଙ୍କ ପାଇଁ 5 ବର୍ଷ, ମାନେ ଅପ୍ ଟୁ 38 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣମାନେ ମାଇଣ୍ଡରେ ରଖିବା ଦରକାର। ବାକି ଆମେ ଯଦି ଦେଖିବାକୁ ଯିବା, ଆଜ୍ ୟୁଜୁଆଲ ଆପଣଙ୍କର ରହୁଛି ସବୁଠୁ ମେନ୍ ପଏଣ୍ଟ, ଯେଉଁଥିରେ ଚାକିରି କରିବାର ଅଛି ଆପଣମାନଙ୍କୁ, 150 ମାର୍କର ରିଟିନ୍ ଏକ୍ଜାମିନେସନ୍। ସବୁଠି ଆପଣମାନେ ଏଇଠି ହିଁ ହାରି ଯାଉଛନ୍ତି ଯେତେବେଳେ ପ୍ରିପାରେସନ୍ କରୁଛନ୍ତି। 150 ମାର୍କର ଏକ୍ଜାମ, 150 କୋଶ୍ଚିନ୍ ଆସିବ, OMR ବେସ୍ ହେଇପାରେ ୟା କମ୍ପ୍ୟୁଟର ବେସ୍ ବି ହେଇପାରେ। 0.25ର ନେଗେଟିଭ ମାର୍କିଂ ଆପଣଙ୍କର ରହୁଛି। ଆଜ୍ ୟୁଜୁଆଲ ଆମେ କହିପାରିବା ଭଲ 0.25ର ନେଗେଟିଭ ମାର୍କିଂ। ଆଣ୍ଡ ତାପରେ ଫିଜିକାଲ ମେଜରମେଣ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ତ ଆମେ ଏଠି ଫାଷ୍ଟ ଆସିଯିବା ଯୋଉଟା ମେନ୍ ପାର୍ଟ ଆପଣଙ୍କର ଆସୁଛି ସିଲାବସ୍, ଯୋଉ 150 ମାର୍କ ରହୁଛି, ଏଥିରେ ଆପଣଙ୍କର ଆସୁଛି କ'ଣ ନା ଓବିୟସଲି ଯୋଉ ଆମର ରିଟିନ୍ ଏକ୍ଜାମିନେସନ୍ ରହୁଛି, ଏଥିରେ ଇଂଲିଶ ଆସିବ, ଜେନେରାଲ ଇଂଲିଶ, ଯେଉଁଥିରେ ପୁରା କ୍ଲିଅରଲି ମେନସନ୍ କରାଯାଇଛି, passage, vocabulary, question, knowledge of grammar. ତାପରେ ଓଡ଼ିଆ ଆସିବ। ଓଡ଼ିଆରେ ଆମେ ଯଦି ଦେଖିବା, ଅବଭିୟସଲି ପ୍ୟାସେଜ ହେଇଗଲା, ଭୋକାବୁଲାରୀ, ଟ୍ରାନ୍ସଲେସନ୍ ଏକ୍ସାଇଜରେ ଆସିଥାଏ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ ଦେଇଦେବି। ଜେନେରାଲ ଷ୍ଟଡିଜରେ ମନେ ରଖନ୍ତୁ, ଜେନେରାଲ ଷ୍ଟଡିରେ ସାଇନ୍ସ, କରେଣ୍ଟ ଇଭେଣ୍ଟ ଆଣ୍ଡ ଆମେ କହିପାରିବା ହିଷ୍ଟ୍ରି, ମାନେ ସାଇନ୍ସ, କରେଣ୍ଟ ଆଫେୟାର, ଇତିହାସ ଆସିଲା। ତାପରେ ଆମେ କହିପାରିବା ଇଣ୍ଡିଆ ଆଣ୍ଡ ୱାର୍ଲଡ ଜିଓଗ୍ରାଫି, ୟା ସହିତ ଓଡ଼ିଆ ବି ଆସିବ। Polity and economy, mental ability and reasoning ୟା ସହିତ ଆସିବ। ମ୍ୟାଥମେଟିକ୍ସ 10th ଷ୍ଟାଣ୍ଡାର୍ଡର ଆସିବ, ବେସିକ୍ କମ୍ପ୍ୟୁଟର ଲିଟରେସି ଆସିବ। ଏ ସବୁ ମିଶିକି ଆପଣଙ୍କର 150 ମାର୍କର ଏକ୍ଜାମିନେସନ୍ ହେବ। ଆଗକୁ କ୍ଲାରିଫିକେସନ୍ ବି ଆସିଯିବ, କେତେ କୋଉଟା କେତେ କେତେ ମାର୍କର ଆସିବ। ହାଲାକି ଇଂଲିଶ ଓଡ଼ିଆ ଯଦି ଆମେ କହିପାରିବା ମିଶିକି 75 ମାର୍କର ହେଇପାରେ, ବାକି ଆଉ ସବୁ ମିଶିକି ଜେନେରାଲ ଷ୍ଟଡିରେ ଆପଣଙ୍କର ଆଡ୍ ହେଇଯିବ। ଓକେ, ଯେଉଁଥିରେ GK, computer, math, reasoning ଏସବୁ ଆସିବ। ବାକି ହାଇଟ୍ ୱେଟ୍ ଆପଣ ଦେଖି ରଖନ୍ତୁ, 168 ଜେନେରାଲଙ୍କ ପାଇଁ, 155 ଓମେନ୍, 163 SC ଅର୍ ST, ଆଉ ବାକି 150 ହେଉଛି ସିଡ୍ୟୁଲ୍ କାଷ୍ଟ ଟ୍ରାଇବାଲ ପାଇଁ। ବାକି ଫିଜିକାଲ ଏଫିସିଏନ୍ସିରେ 1600 meter running, 3.66 long jump, women candidate 1600 meter running, 2.77 meter ଆମେ କହିପାରିବା ଲଙ୍ଗ ଜମ୍ପ ଆପଣଙ୍କର ରହୁଛି। ବାକି ଆଉ କିଛି ନୁହଁ। ବାକି ଯେଉଁ ରହୁଛି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ମାର୍ଚ୍ଚରୁ ଜୁନ୍। ଦେଖି ରଖନ୍ତୁ, ପରୀକ୍ଷା ମାର୍ଚ୍ଚରୁ ଜୁନ୍ ଭିତରେ ଏକ୍ଜାମିନେସନ୍ ହେବାର ଅଛି, ଯେଉଁଟା ଏକ୍ସପେକ୍ଟେଡ୍ ଡେଟ୍ ମାର୍ଚ୍ଚ ଆଉ ଜୁନ୍ ପର୍ଯ୍ୟନ୍ତ। ମାନେ ଭାବି ରଖନ୍ତୁ, ଡିସେମ୍ବର ଗଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ମାନେ ଆମ ପାଖରେ ଭଲ ସମୟ ଅଛି। ୟା ସହିତ ଏକ୍ସାଇଜ କନେଷ୍ଟବଳ ବି ବାହାରିବ, ପୋଲିସର ବି ବାହାରିବ, ସିଭିଲ SI ବି ବାହାରିବ, ସବୁ ଭ୍ୟାକେନ୍ସି ବାହାରିବ। ତ ଗୋଟେ ଫୁଲ୍ ପ୍ରୁଫ୍ ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି। ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ଏସବୁ ଏକ୍ଜାମିନେସନ୍, ଏସବୁ ସିଲାବସ୍ ପାଇଁ ଆପଣଙ୍କୁ ଗୋଟେ ପ୍ରପର ଗାଇଡାନ୍ସ ଦରକାର, ଯେଉଁଥିରେ କେଉଁ ଟପିକ୍ ପଢ଼ିବେ, କେତେ ସମୟ ପାଇଁ ପଢ଼ିବେ, ତା ସହିତ ଆପଣଙ୍କ ଫ୍ଲେକ୍ସିବିଲିଟି ଅନୁସାରେ କି ଆପଣ ଯଦି ଅଲଗା ଜବ୍ କରୁଥିବେ, ଘରେ ଅଛନ୍ତି, ଯଦି ଫୁଲି ଡେଡିକେଟେଡ୍ ପ୍ରିପାରେସନ୍ ପାଇଁ ଆପଣ ନିହାତି ଭାବରେ ସକ୍ସେସ୍ ପାଇବେ। ଆମ ସହିତ ପ୍ରିପାରେସନ୍ କରନ୍ତୁ ଅନଏକାଡେମୀରେ, କାହିଁକିନା ଅନଏକାଡେମୀରେ ଏବେ ଆପଣଙ୍କର ଓଭିୟସଲି ଅନଲକ୍ 45 2024ର ଇଏ ଆମେ କହିପାରିବା ସବୁଠୁ ବଡ଼ ଅଫର୍ ଚାଲିଛି, 50%ର ଅଫ୍, ଯେଉଁଠି ଆପଣମାନେ ଅନଏକାଡେମୀର ପ୍ଲସ୍ ସବସ୍କ୍ରିପସନ୍ ନେବେ। 6 ମାସ ଅଛି, ପ୍ଲସ୍ ସବସ୍କ୍ରିପସନ୍ ନେବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଅମିୟ ସାର୍ ଓଡ଼ିଶା ଟେଲିଗ୍ରାମରେ ମୋତେ କଣ୍ଟାକ୍ଟ କରିବେ। ପୋଲିସ ଡିଫେନ୍ସ ପାଇଁ ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି। ଦେଖି ରଖନ୍ତୁ, ଅମିୟ ଲାଇଭ୍ କୋଡ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏଠି ଆପଣ 5142ରେ ବର୍ଷକର ସବସ୍କ୍ରିପସନ୍ ପାଇପାରିବେ ଆଉ 6 ମାସର ସବସ୍କ୍ରିପସନ୍ 4285ରେ ପାଇପାରିବେ, ଯେଉଁଟାକି ସବୁଠୁ ବେଷ୍ଟ ଅଫର୍ ଆପଣଙ୍କର। ଏଥିରେ ସବୁ କ୍ଲାସେସ୍ ଏକ୍ସାଇଜ୍ର, କନଷ୍ଟେବଳର, RI, ARI, Amin, forest guard, livestock, OCS, CGL ସବୁ କ୍ୟାଟର କରାଯିବ। ଆପଣମାନେ ଟ୍ରାଏ କରନ୍ତୁ। ଯେଉଁମାନେ ଜଏନ୍ କରି ନେବାକୁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, EMI ଥ୍ରୁରୁ ବି ଆପଣମାନେ ନିଜର ପ୍ଲସ୍ ସବସ୍କ୍ରିପସନ୍କୁ ଆକ୍ସେସ୍ କରିପାରିବେ। କୋଡ୍ ୟୁଜ୍ କରନ୍ତୁ ଅମିୟ ଲାଇଭ୍। ମୋତେ ଅମିୟ ସାର୍ ଓଡ଼ିଶା ଟେଲିଗ୍ରାମରେ କଣ୍ଟାକ୍ଟ କରନ୍ତୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ଯଦି କୌଣସି ପ୍ରୋବ୍ଲେମ୍ ଅଛି ଏକ୍ଜାମ୍ ରିଲେଟେଡ୍ ୟା କୌଣସି ସବସ୍କ୍ରିପସନ୍ ପାଇଁ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଦେଖନ୍ତୁ, ଗାଇଡେନ୍ସ ନେବେ, ପୁରା ପ୍ରପର ୱେରେ ପଢ଼ିବେ, ଯେଉଁ ଅନୁସାରେ ଦିଆଯିବ କ୍ଲାସେସ୍। ଓଭିୟସଲି ଯଦି ଗୋଟେ ବେଷ୍ଟ ପ୍ରିପାରେସନ୍ କରିବେ, ଆମ ସହିତ ହିଁ କ୍ଲାସ୍ କରନ୍ତୁ। ସବୁଠୁ ବେଷ୍ଟ ଅଫର୍ ଦିଆଯାଇଛି, ଯେଉଁଟାକି କୋଉଠି ବି ନୁହଁ। ଆରାମସେ ଘରେ ବସି ଆପଣ ପ୍ରିପାରେସନ୍ କରିପାରିବେ, ବେଷ୍ଟ ପ୍ରିପାରେସନ୍ ଚାଲିବ। ଏବେ ହିଁ ଜଏନ୍ କରନ୍ତୁ ଅମିୟ ଲାଇଭ୍ କୋଡ୍ ୟୁଜ୍ କରିକି 50%ର ଡିସକାଉଣ୍ଟ ସହିତ।